ଏବେ ଏବେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ନେଇ ଆସିଲା ବଡ଼ ଅପଡେଟ୍। ପରିବାରର ସମସ୍ତ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତ 50,000 ଟଙ୍କା ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି। ଏହା ଗୋଟେ ବଡ଼ ଅପଡେଟ୍ ଆସିଛି, ଯାହାକି ରାଜ୍ୟ ସରକାର ସୁଭଦ୍ରା ଯୋଜନା ସମ୍ପର୍କରେ ଗୋଟେ ବଡ଼ ଅପଡେଟ୍ ଦେଇଛନ୍ତି। ତ ଏଇ ଅପଡେଟ୍ଟି କ'ଣ ରହିଛି, ଆପଣଙ୍କୁ ପୁରା ଡିଟେଲ୍ସ ଦେବି। ତେବେ ତା ପୂର୍ବରୁ କହି ରଖୁଛି, ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରିବାରର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଗୋଟିଏ ପରିବାରରେ 3ରୁ 4 ଜଣ ଯଦି ମହିଳା ଥିବେ, ତାହେଲେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଗରୁ ଜଣକୁ ମିଳିବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। କେମିତି ମିଳିବ, କେଉଁମାନଙ୍କୁ ମିଳିବ, କ'ଣ କଲେ ମିଳିବ, କେଉଁମାନଙ୍କୁ ମିଳିବନି, ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନଙ୍କୁ କେବଳ ଜଣକୁ ହିଁ ଟଙ୍କା ମିଳିବ। ବିଧବା ମହିଳା ବା ଛାତ୍ରବୃତ୍ତି ପାଉଥିବା ଝିଅ ମଧ୍ୟ ଏହି ଯୋଜନାରେ ଟଙ୍କା ପାଇପାରିବେ ବୋଲି ସୂଚନା ଦେବା ସହିତ ଏହି ଯୋଜନାରେ ହିତାଧିକାରୀ ଚୟନ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର କରାଯାଇଛି। ତ ବିଧବା ମହିଳା ଏବଂ ଛାତ୍ରବୃତ୍ତି ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ। ମହିଳାମାନଙ୍କ ପାଇଁ ତ ସବୁଠୁ ବଡ଼ ଖବର ରହିଲା, ରାଜ୍ୟରେ ଯେମିତି କାର୍ଯ୍ୟକାରୀ ହେବ ସରକାରର ବହୁ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନା। ଶୁକ୍ରବାର ଆସିଥିଲା SOP, ଆଉ ଆଜି ଏହାର ମାନେ ନୂଆ ଅପଡ଼େଟ୍ ଆସିଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶରେ ପୂର୍ବ SOP ପୁରା ବଦଳି ଯାଇଛି। ଅର୍ଥାତ୍ ଆଜି 21 ବର୍ଷରୁ 60 ବର୍ଷରୁ, 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ବୟସ ମହିଳାମାନେ ଏହି ଆବେଦନ କରିପାରିବେ। ଆଧାର କାର୍ଡ଼ ଜନ୍ମ ତାରିଖ ଅନୁଯାୟୀ ବୟସ ଗଣନା କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ ମାସ 1 ସୁଦ୍ଧା ବୟସ 21 ବର୍ଷ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇଥିବା ଦରକାର। ଆଉ ଆପଣମାନେ ଆବେଦନକାରୀଙ୍କ ଜନ୍ମ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହୋଇନଥିବା ଦରକାର। କିନ୍ତୁ ମନେ ରଖନ୍ତୁ, 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହୋଇଥିଲେ ମିଳିବନି ସୁବିଧା। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ, ଏପରିକି ଛାତ୍ରବୃତ୍ତି ପାଉଥିଲେ ବି ଅଯୋଗ୍ୟ ହେବେ। ନିଜେ କିମ୍ବା ପରିବାରରେ କିଏ ବା ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ, ୱାର୍ଡ଼ ମେମ୍ବର, କାଉନସିଲର ଏସବୁ ଯଦି ଥିବେ, ତାହେଲେ ସେମାନଙ୍କୁ ଟଙ୍କା ସହାୟତା ଦିଆଯିବ ନାହିଁ। ସେହିପରି ପରିବାରର ଜଳସେଚିତ ଜମି 5 ଏକର ଯଦି ଥିବ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଚାରିଚକିଆ ଯାନ ଥିଲେ ଆପଣଙ୍କୁ ମିଳିବ ନାହିଁ। ବାଇକ୍ ଥିଲେ ମିଳିବ ନାହିଁ। ଘର ଥିଲେ ମିଳିବ ନାହିଁ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ସହାୟତା ହାତେଇଥିଲେ, ତେବେ ଏଇ ଟଙ୍କା ପୁଣି ତାଙ୍କଠୁ ନିଆ ହେଇଯିବ। ତ କେବଳ ସେତିକି ନୁହେଁ, କେମିତି କେଉଁଠି ଆବେଦନ କରିବେ ସେ ନେଇ ନିର୍ଦ୍ଦେଶନାମା ବିସ୍ତୃତ ଦିଆଯାଇଛି। ସୁଭଦ୍ରା ସହାୟତା ପାଇଁ ଉଭୟ ଅଫଲାଇନରେ ଆପଣ ଆବେଦନ କରିପାରିବେ, ଅନଲାଇନ୍ ମାଧ୍ୟମରେ ଯିଏ ଅନଲାଇନରେ ଚାହିଁବ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଲା, ଅନଲାଇନରେ ଆବେଦନ କଲେ ଭଲ ହେବ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଆଉ ମୋ ସେବା କେନ୍ଦ୍ରରେ ଯାଇକି ଶୀଘ୍ର ଆବେଦନ କରନ୍ତୁ, କାହିଁକିନା ପରିବାରରେ 4ରୁ 5 ଜଣ ମହିଳାଙ୍କୁ ସିଧାସଳଖ ପଇସା ମିଳିବାକୁ ଯାଉଛି। ଯଦି ଆପଣଙ୍କର 5 ଜଣ ମହିଳା ଅଛନ୍ତି, 25,000 ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ତାହେଲେ ଦୁଇଟା କିସ୍ତି 25 25, 50,000 ଟଙ୍କା ଆପଣଙ୍କୁ ଗୋଟେ ବର୍ଷରେ ମିଳିବାକୁ ଯାଉଛି। ଆଉ ତ ସେମିତି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଅପଡ଼େଟ୍ ଦେଲି। ଆପଣମାନେ କେମିତି ଆବେଦନ କରିବେ, ମୋତେ କମେଣ୍ଟ କରି ଜଣାନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଧନ୍ୟବାଦ।